ଯଦି ସେ ଧକ୍କା ମାରିଥିବେ ତାହେଲେ ତାଙ୍କୁ ଜେଲ୍ ଯିବା ଉଚିତ।
ନା ବୋହୂ, ତା ଦ୍ୱାରା ଅଚୁ ଜୀବନରେ ବହୁତ ଅସୁବିଧା ସୃଷ୍ଟି ହେବ।
ହଁ, ଠିକ କଥା।
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ କାଲି ଯାଇ ଦେବ ଅର୍ଚୁଙ୍କ ସାଙ୍ଗରେ କଥା ହେବି।
ସ୍ୱସ୍ତିକ, ଅଚୁ କୋଉଠି ଅଛି? ଦେବ ଆଉ ଅଚୁ କ'ଣ ପାଇଁ କାନ୍ଦୁଥିଲେ ମୁଁ କିଛି ବି ବୁଝିପାରୁନି। ସେମାନେ କିଛି କହିଲେନି କ'ଣ ପାଇଁ?
ଏଠି ଏମିତି ବସି ବସି ଭାବିଲେ କିଛି ଲାଭ ହେବନି ପ୍ରିୟମ୍ବଦା। ମୁଁ ଦେବଙ୍କ ଘରକୁ ଯାଉଛି ଆଉ ବୁଝିକି ଆସୁଛି ସେଠି କ'ଣ ହେଇଛି। ଇଏ ଦେବଙ୍କ ଘର ଲୋକ ହୁଏତ କିଛି ଜାଣିଥିବେ।
ହେଲେ ବାପା, ଭିକି ତ ହସ୍ପିଟାଲରେ ଅଛନ୍ତି ନା, ତାଙ୍କ ଘର ଲୋକମାନେ କ'ଣ ଘରେ ଥିବେ?
ଠିକ ଠିକ, ଏକଦମ ଠିକ କଥା କହିଲ। ଠିକ ଅଛି, ମୁଁ ତାହେଲେ ଏବେ ହସ୍ପିଟାଲ ଚାଲି ଯାଉଛି।
ନାଇଁ ବାପା, ତମେ ରୁହ, ମୁଁ ଆଉ ପୂଜା ଯାଇକି ବୁଝିକି ଆସୁଛୁ।
ନା, ତୁ ଯିବୁନି। ସେଦିନ ଯାଇଥିଲୁ ଯେ ଛୋଟ କଥାକୁ ବଡ଼ କରିକି ଚାଲି ଆସିଲୁ।
କିନ୍ତୁ ବୋଉ, ମୁଁ ସେଦିନ ଯାହା ସବୁ କହିଥିଲି କ'ଣ କିଛି ଭୁଲ କହିଥିଲି? ତୁ ବି ତ ଭଲସେ ଜାଣିଛୁ ଦେବ ଭାଇଙ୍କ ବୋଉ ଅପା ସହିତ କି ଅନ୍ୟାୟ କରିଛନ୍ତି। ସେଦିନ ଯଦି ଅପାକୁ ଆମ ଘରକୁ ନେଇ ଆସିଥାନ୍ତେ ତାହେଲେ ଆଜି ହୁଏତ ଅପା ତା ପିଲାକୁ କେବେ ହରେଇ ନଥାନ୍ତା। ଦେବ ଭାଇ ଆଉ ଅପାଙ୍କୁ ସାବଧାନ ରହିବା ଉଚିତ ଥିଲା, ହେଲେ ସେମାନେ ଓଲଟା ମୋ କଥାକୁ ହିଁ ଭୁଲ ବୁଝିଲେ।
ହଉ ଅପୁ, ସେତିକି ଥାଉ। ଏବେ ଆଉ କିଛି ନୂଆ ସମସ୍ୟା ଆରମ୍ଭ କରନା। ଏମିତି ବି ଆମେ ଦେବ ଆଉ ଅଚୁ ପାଇଁ ବହୁତ ଚିନ୍ତାରେ ଅଛୁ। ଆଚ୍ଛା ଶୁଣିଲ, ଡାକ୍ତରଖାନାରେ ଦେବ ଆଉ ଅଚୁଙ୍କ ଘର ଲୋକ ସାଙ୍ଗରେ ସ୍ୱସ୍ତିକ ବି ତ ଅଛି, ତାକୁ ଟିକେ ତମେ ଫୋନ କରିକି ଦେଖିଲ।
ହଁ ହଁ, ଠିକ। ଆରେ ସ୍ୱସ୍ତିକ, ତୁ ହସ୍ପିଟାଲରୁ ଚାଲି ଆସିଲୁ? ଆଚ୍ଛା ବାବା, ସେଠିଆ ଖବର କ'ଣ?
ହଁ ବାପା, ବିକିଙ୍କ ଅପରେସନ୍ ଏବେ ସରିଯାଇଛି, ସେ ଭଲ ଅଛନ୍ତି। ମୁଁ ଆଉ ସେଠି ରହି କ'ଣ କରିଥାନ୍ତି?
ଡାକ୍ତରଖାନାରେ ଦେବ ଆଉ ଅଚୁଙ୍କ ସାଙ୍ଗରେ ତୋର ଦେଖା ହେଇଛି?
ହଁ।
ସେମାନେ କିଛି ଅସୁବିଧାରେ ଅଛନ୍ତି କି?
ହସ୍ପିଟାଲକୁ ପୋଲିସ ଯାଇଥିଲା?
ଏସବୁ କ'ଣ କହୁଛ ବାପା? ହସ୍ପିଟାଲକୁ ପୋଲିସ କ'ଣ ପାଇଁ ଯିବେ?
ଆରେ ଦେବ ଆଉ ଅଚୁ କାହିଁକି କେଜାଣି ଗଲାବେଳେ ବହୁତ କାନ୍ଦୁଥିଲେ, ଆଉ ସେତେବେଳେ ଦେବ ପୋଲିସଙ୍କ ସାଙ୍ଗରେ କଥା ହେବାରେ ମୁଁ ନିଜେ ଶୁଣିଛି।
ଅଚୁ, ତୁ ଏଠି କ'ଣ କରୁଛୁ? ତୋର ତ ରେଷ୍ଟ ନେବା ଦରକାର ନା।
ଭାଇ, ତୁ ପ୍ଲିଜ୍ ଦେବକୁ ଟିକେ ଅଟକା।
ଆରେ କ'ଣ ହେଲା କହୁନୁ?
ଅଚୁ ଆଉ ଦେବ ଯେତେବେଳେ ହସ୍ପିଟାଲ ଆସିଲେ ସେତେବେଳେ ଅଚୁ ମୋତେ ଦେବକୁ ଅଟକାଇବା ପାଇଁ କହୁଥିଲା, କିନ୍ତୁ ମୁଁ ସେଠି ଏତେ ସମୟ ରହିଲି, ସେତେବେଳେ ତ ସେମିତି କିଛି ହେଇନି ଯେଉଁଥିପାଇଁ ଗୋଟେ ଅଲଗା ଘଟଣା ଜଣାପଡ଼ିଥାନ୍ତା। ଆଉ ପୋଲିସ ଆସିବା ତ ବହୁତ ଦୂରର କଥା।
ମ୍ୟାଡ଼ାମ୍, ଯେଉଁଦିନ ଅର୍ଚ୍ଚନାଙ୍କ ସହିତ ସେ ଘଟଣା ଘଟିଥିଲା ସେଦିନର CCTV video ମୁଁ ଦେଖିପାରିବି?
ହଁ ବାପା, ଗୋଟେ କଥା ହେଇପାରେ। ଦେବ CCTV footage ଦେଖିବା ବିଷୟରେ କଥା ହେଉଥିଲେ, ଯେଉଁଥିରେ ଜଣାପଡ଼ିଥାନ୍ତା କି ଅର୍ଚୁ କିଏ ଧକ୍କା ମାରିଥିଲା। ମୁଁ ଭାବୁଛି ଦେବ ସେଥିପାଇଁ ପୋଲିସକୁ କଲ୍ କରିଥିବେ।
କିନ୍ତୁ ଆମେ ଯେତିକି ଜାଣିଛୁ ଦେବ ଭାଇଙ୍କ ବୋଉ ହିଁ ଅପାକୁ ଧକ୍କା ମାରିଥିଲେ।
ତା ମାନେ କ'ଣ ଦେବ ଭାଇ ତାଙ୍କ ବୋଉଙ୍କ ପାଇଁ ପୋଲିସକୁ ଡାକିଥିଲେ? ଯଦି ସେ ଧକ୍କା ମାରିଥିବେ ତାହେଲେ ତାଙ୍କୁ ଜେଲ୍ ଯିବା ଉଚିତ।
ନା ବୋହୂ, ତା ଦ୍ୱାରା ଅଚୁ ଜୀବନରେ ବହୁତ ଅସୁବିଧା ସୃଷ୍ଟି ହେବ।
ହଁ, ଠିକ କଥା।
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ କାଲି ଯାଇ ଦେବ ଅର୍ଚୁଙ୍କ ସାଙ୍ଗରେ କଥା ହେବି।
ସ୍ୱସ୍ତିକ, ଅଚୁ କୋଉଠି ଅଛି?
ଭାଉଜ, ଏଇ ନିଅ, ଏକାଥରକେ 5 ଲିଟର କିରୋସିନ ନେଇ ଆସିଲି।
ଭଲ କଲ।
ବୁଝିଲ ଭାଉଜ, ଏ ଆୟୋଜନକୁ ଦେଖିକି ଗୁରୁଦେବ ପୁରା ଆଶ୍ଚର୍ଯ୍ୟ ହେଇଯିବ, ମାନେ ମନଟା ପୁରା ଟାଇଟ୍ ହେଇଯିବ ମ। ଆଉ ବୁଝିଲ ଭାଉଜ, ଏ ଗୁରୁଦେବ ଏଇଠି ରହିଲା ଦିନଠୁ ଆଉ ସେଇ ଦିପଟ ରୁଟି ଆଉ ବାହାରୁ ତରକାରୀ ଆଣିକି ଖାଇ ଦଉଛନ୍ତି। ମୁଁ ବୁଝିପାରୁନି ସେ ଏକା ଜିନିଷ କେମିତି ସବୁବେଳେ ଖାଉଛନ୍ତି କେଜାଣି।
ଏ ଘର ଅଛି, ନିଜ ଘର ଅଛି, ବୋଉ ଅଛନ୍ତି ଆଉ ଘର ଲୋକ ବି ଅଛନ୍ତି, ହେଲେ କଥାଟା କାହିଁ ଟିକେ ଟାଇଟ୍ ଟାଇଟ୍ ଲାଗୁନି?
ଏବେ ମୁଁ ଆସି ସାରିଲିଣି ନା, ତମ ଭାଇଙ୍କୁ ଆଉ ସେମିତି ଖାଇବା ଖାଇବାକୁ ଦେବି।
ହେ, କଥାଟା ପୁରା ଟାଇଟ୍ ହେଇଗଲା। ଆଉ ଆଜି ମୋର ଗୋଟେ ଭୋଜି ନିମନ୍ତ୍ରଣ ଅଛି, ନହେଲେ ଆପଣଙ୍କ ହାତ ରନ୍ଧାଟା ଖାଇ ଦେଇକି ଯାଇଥାନ୍ତି।
ତାହେଲେ କାଲି ଖାଇବ?
ଆରେ ବାह, ଆଉ କାଲିକି ତାହେଲେ ମୋତେ ନିମନ୍ତ୍ରଣଟା ରହିଗଲା। ଆଉ ତାହେଲେ ଭାଉଜ ମୁଁ ଚାଲିଲି, କାଲି ଦେଖା ହବ।
କାହାଳିଟା କୋଉଠି ଅଛି? ଷ୍ଟୋଭରେ କିରୋସିନ ଭର୍ତ୍ତି କରିଦେଇଥାନ୍ତି। କୋଉଠି ଅଛି ଯେ?
ଇଏ କ'ଣ କରୁଛ ତମେ? ତମେ ଯଦି ପଡ଼ିଯାଇଥାନ୍ତ?
ତାହେଲେ ତମେ ମୋତେ ଧରିବାକୁ ଆସିଥାନ୍ତ।
ଏସବୁ କ'ଣ ଅର୍ଚ୍ଚନା? ତମେ କ'ଣ ଏଠି ରୋଷେଇ କରିବ?
ଖାଲି ରୋଷେଇ କରିବିନି, ଏଇଠି ଖାଇବି ଆଉ ତମ ସାଙ୍ଗରେ ରହିବି ବି।
ଆରେ ତମେ ଏଠି କେମିତି ରହିବ?
କାଇଁ, ମୋ ସାଥୀ ଯଦି ଏଠି ରହିପାରିବେ ତାହେଲେ ମୁଁ କାହିଁକି ରହିପାରିବିନି?
ଆରେ ମୋ କଥାଟି।
କିଛି କଥା ନାହିଁ, ତମେ ଆଗ ଶୀଘ୍ର ଯାଇକି ହାତ ମୁହଁ ଧୋଇ ହେଇକି ଆସ। ମତେ ବି ବହୁତ ଜୋରେ ଭୋକ କଲାଣି।